ପୁଣି ଏକ ବଡ଼ ଅଘଟଣ ଘଟିଛି। କେଦାରନାଥ ନିକଟରେ ଖସି ପଡ଼ିଲା ହେଲିକପ୍ଟର। ତେବେ ପାଇଲଟଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ତେବେ ଗୌରୀକୁଣ୍ଡ ସୋନପ୍ରୟାଗ ଜଙ୍ଗଲରେ ହେଲିକପ୍ଟରଟି କ୍ରାସ୍ ହୋଇଛି। ତେବେ ହେଲିକପ୍ଟରରେ ମୋଟ 7 ଜଣ ଯାତ୍ରୀ ଥିଲେ। ଆଜି ସକାଳ ସମୟରେ ଆର୍ଯ୍ୟନ କମ୍ପାନୀର ଏକ ହେଲିକପ୍ଟର କେଦାରନାଥ ପାଇଁ 7 ଜଣ ଶ୍ରଦ୍ଧାଳୁଙ୍କ ସହ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ଆଉ ପରେ ପରେ ଗୌରୀକୁଣ୍ଡର ଏକ ଦୁର୍ଗମ ଅଞ୍ଚଳରେ କ୍ରାସ୍ ହୋଇଥିଲା। ତେବେ ହେଲିକପ୍ଟର ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଆଉ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାରକାରୀ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଏ ସକାଳୁ ସକାଳୁ ଆଉ ଏକ ଅଘଟଣ ଘଟିଯାଇଛି କି କେଦାରନାଥ ନିକଟରେ ଖସି ପଡ଼ିଛି ହେଲିକପ୍ଟର, ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି। ଆଶୁତୋଷ। ଆଶୁତୋଷ, ଘଟଣାସ୍ଥଳରେ ମଧ୍ୟ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ କୌଣସି ମୃତଦେହକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି କି ସେଠୁ?
ମୃତଦେହ ନିଶ୍ଚିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ମୁଁ ଯେମିତି ଆପଣଙ୍କୁ କହିଲି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କର ନିର୍ଦ୍ଦେଶ ପରେ ସେଠି ଷ୍ଟେଟ ଏସଡିଆରଏଫ ହଉ ବା ଏନଡିଆରଏଫ ହଉ, ଟିମ୍ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପାଗ ଖରାପଟା ମୁଖ୍ୟ କାରଣ ବୋଲି କୁହାଯାଉଛି। ସେଟା ନିଶ୍ଚିତ ଭାବରେ ୟା ପରେ ଇନଭେଷ୍ଟିଗେସନ ହବ, କାହିଁକି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, ଇଏ ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି ନାହିଁ, ପାଇଲଟଙ୍କର ତ୍ରୁଟି ଥିଲା କି ନାହିଁ, ମାନବୀୟ ତ୍ରୁଟି ହଉ ବା ଯାନ୍ତ୍ରିକ ତ୍ରୁଟି ହଉ, କାହା ଫଳରେ ଏଭଳି ଘଟଣା ଘଟିଛି, ସେଟା ନିଶ୍ଚିତ ଭାବରେ ଜଣାପଡିବ। ସେଟା ତଦନ୍ତର ବିଷୟ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା, କେହି ଜୀବିତ ନାହାନ୍ତି। ଯୋଉ 7 ଜଣ ଯାକ ଥିଲେ ପାଇଲଟଙ୍କ ସମେତ ଯାତ୍ରୀ, ସେମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି ଏଇ ଦୁଃଖଦ ଘଟଣାରେ। ଖରାପ ପାଗ ଯାହାର କାମ, ଖରାପ ପାଗ ଯାହାର କାରଣ। ଗୌରୀକୁଣ୍ଡ ଏବଂ ସୋନପ୍ରୟାଗ ପାଖରେ ଜଙ୍ଗଲ ଭିତରେ ଏଇଭଳି ଖରାପ ପାଗ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବାର ଅନୁମାନ କରାଯାଉଛି। ଏଥିରେ 7 ଜଣଙ୍କର ଦୁଃଖଦ ମୌତ ହେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏରିଆ ଆଖପାଖରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ଭଲେଣ୍ଟିୟର କରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। କ୍ରାସ୍ ସାଇଟ୍ରେ ପହଞ୍ଚି ସାରିଲେଣି ଯୋଉ ଉଦ୍ଧାରକାରୀ ଦଳ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ ଦୁଃଖଦ ଘଟଣା ଏଠି ନିଶ୍ଚିତ ଭାବରେ। ଦେରାଦୁନରୁ କେଦାରନାଥ ଯାଉଥିଲା ଏବଂ ଗୌରୀକୁଣ୍ଡ ପାଖରେ ସକାଳେ ଖବର ମିଳିଥିଲା ଯେ ହେଲିକପ୍ଟରଟି ନିଖୋଜ ହେଇଛି ଏବଂ ତାପରେ ଦୁର୍ଘଟଣାଗ୍ରସ୍ତ ହେଇଛି ବୋଲି ଏଡିଜି ଲ ଆଣ୍ଡ ଅର୍ଡର ଉତ୍ତରାଖଣ୍ଡର ଭି ମୁରୁଗେସନ ସୂଚନା ଦେଇଛନ୍ତି ମିଡିଆକୁ। ଏବଂ ଗଲା 40-45 ଦିନ ମଧ୍ୟରେ ଏଠି ପଞ୍ଚମ ଘଟଣା ଏଭଳି। ବର୍ତ୍ତମାନ ସମସ୍ତଙ୍କର ଶବ ଚିହ୍ନଟ କରାଯାଇ ତାଙ୍କର ପରିଜନଙ୍କୁ ଦିଆଯିବାର କାର୍ଯ୍ୟ କିଛି ପରେ ରହିବ। ଶବ ବ୍ୟବଚ୍ଛେଦ ନିଶ୍ଚିତ ଭାବରେ ହବ। କିନ୍ତୁ ଯେଉଁଭଳି ଭାବରେ 7 ଜଣଙ୍କର ଦୁଃଖଦ ମୌତ ଘଟିଛି, ଯୋଉଥିରେ କି 2 ଜଣ ଶିଶୁ ଅଛନ୍ତି, ଏଟା ନିଶ୍ଚିତ ଭାବରେ ସକାଳୁ ସକାଳୁ ଏ ଖବରଟି ସମସ୍ତଙ୍କୁ ନିଶ୍ଚିତ ଭାବରେ ଦୁଃଖୀ କରିଛି। ଏବଂ ଖରାପ ପାଗ କାରଣ, ଆଉ କଣ କାରଣ ଅଛି, ଯାନ୍ତ୍ରିକ ତ୍ରୁଟି ବା ମାନବୀୟ ତ୍ରୁଟି, ସେଟା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣା।
ନିହାତି ଭାବରେ ଆଶୁତୋଷ, ବର୍ତ୍ତମାନ ସମୟରେ ଏ ଯେଉଁ ପାଗ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ 7 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।